ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2025 ପାଇଁ ଆଡ଼ମିସନର ଗାଇଡ଼ଲାଇନ୍ ଆସିଯାଇଛି। ଆପଣମାନେ କେମିତି ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଜି ଜାଣିବା। ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେମିତି ରେଜିଷ୍ଟ୍ରେସନ କରିପାରିବେ, ସେଇଟା ଆଜି ଜାଣିବା। ଚାଲନ୍ତୁ ଜାଣିବା କେମିତି ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇଦେବି, ଆପଣମାନେ କେମିତି ଅନଲାଇନରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ BSE Odisha। BSE Odisha ଲେଖି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିଯିବ। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିଯିବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଅଛି ଲାଟେଷ୍ଟ ଅପଡେଟ୍ରେ ନା application form for OAV entrance test 2025। ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ଏଇଠି ଅଛି ଆମର ଲଗ୍ଇନ୍ OAV ଅର୍ ପ୍ୟାରେଣ୍ଟସ୍। ଆମେ ପ୍ରଥମେ ଆଜି ରେଜିଷ୍ଟ୍ରେସନ କରିବା, ତାପରେ ଲଗ୍ଇନ୍ କରିବା। ଏଠି ଦେଖନ୍ତୁ, ଅଛି ନ୍ୟୁ ରେଜିଷ୍ଟ୍ରେସନ ଫର୍ ପ୍ୟାରେଣ୍ଟସ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ପ୍ରଥମେ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ପାସୱାର୍ଡ ଅଛି। ଏଇଠି ଆପଣ ପାସୱାର୍ଡ ଗୋଟେ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ରିଟାଇପ୍ ପାସୱାର୍ଡ ଅଛି। ଆପଣ ପୂର୍ବରୁ ଯେଉଁ ପାସୱାର୍ଡଟି ଏଣ୍ଟର କରିଥିଲେ, ଠିକ୍ ସେଇ ପାସୱାର୍ଡଟି ଏଇଠି ପୁଣି ଥରେ ଏଣ୍ଟର କରିବେ। ପାସୱାର୍ଡ ଏଣ୍ଟର କଲା ପରେ ଦେଖନ୍ତୁ, ସିଲେକ୍ଟ କ୍ଲାସ୍ ଅଛି। ଆପଣ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ ଉପରେ ସିଲେକ୍ଟ କରିବେ। ଏଇଠି ଆପଣ ଯେଉଁଟା ସିଲେକ୍ଟ କଲେ, ପରେ ଆଉ ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ଆପଣ ଯଦି ଷଷ୍ଠ ଶ୍ରେଣୀ ପାଇଁ ଚାହୁଁଛନ୍ତି, ତାହେଲେ ଷଷ୍ଠ ସିଲେକ୍ଟ କରିବେ। ଆପଣ ଯାହା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ସିଲେକ୍ଟ କରିବେ। କ୍ଲାସ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ରେଜିଷ୍ଟର ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଉପରେ ଗୋଟେ ମେସେଜ ଆସିବ, "OTP send successfully, please enter OTP." ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଏଣ୍ଟର କରିଥିଲେ, ସେଥିରେ ଗୋଟେ OTP ଆସିଥିବ। ସେ OTPଟା ଏଇଠି ଏଣ୍ଟର କରିନେବେ। OTP enter କଲା ପରେ ଦେଖନ୍ତୁ, ରେଜିଷ୍ଟର ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଉପରେ ଗୋଟେ ମେସେଜ ଆସିବ, "Registration success, please login with your credentials." ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଲଗ୍ଇନ୍ OAV parents ଅଛି। ଏଇଠି ଆପଣ ପ୍ୟାରେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମୋବାଇଲ ନମ୍ବର ଆଉ ପାସୱାର୍ଡ ଦେଇକି ରେଜିଷ୍ଟ୍ରେସନ କରିଥିଲେ, ଏଇଠି ପୁଣି ସେଇ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣ ଯେଉଁ ପାସୱାର୍ଡଟି କ୍ରିଏଟ୍ କରିଥିଲେ, ସେ ପାସୱାର୍ଡଟି ଏଇଠି ଏଣ୍ଟର କରିବେ। ପାସୱାର୍ଡ ଏଣ୍ଟର କଲା ପରେ ଦେଖନ୍ତୁ, ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଉପରେ ମେସେଜ ଆସିବ ଲଗ୍ଇନ୍ ସକ୍ସେସ୍। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ଏଇଠି ଦେଖନ୍ତୁ, ଆପଣ ଯେଉଁ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଥିଲେ, ସେ ନମ୍ବରଟା ଏଇଠି ଶୋ କରିଦେଇଛି। ତାପରେ ପ୍ରଥମେ କ'ଣ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଅଛି ନେମ୍ ଅଫ୍ the candidate. ଏଇଠି କ୍ୟାଣ୍ଡିଡେଟ୍ର ନାଁଟି ଏଇଠି ଏଣ୍ଟର କରିବେ ବା ଆପଣ ଯାହା ପାଇଁ ବି ଆପ୍ଲାଏ କରୁଛନ୍ତି, ତାଙ୍କ ନାଁଟି ଏଇଠି ଏଣ୍ଟର କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ସହକାରେ କିଛି ବତାଇ ଦେଉଛି। ଆପଣମାନେ ଆପଣଙ୍କର ଯେଉଁ ନାଁଟି ଥିବ, ସଠିକ ଭାବରେ ଏଣ୍ଟର କରିବେ, ଆଧାର କାର୍ଡରେ ଯେମିତି ନାଁ ଥିବ। କ୍ୟାଣ୍ଡିଡେଟ୍ର ନାଁଟି ଏଣ୍ଟର କଲା ପରେ ଦେଖନ୍ତୁ, ତାପରେ ଅଛି ମଦର ନେମ୍। ତାଙ୍କର ମାଙ୍କ ନାଁଟି ଏଇଠି ଏଣ୍ଟର କରିବେ। ମଦର୍ସ ନେମ୍ ଏଣ୍ଟର କଲା ପରେ ଦେଖନ୍ତୁ, ଫାଦର୍ସ ନେମ୍ ଅଛି, ତାଙ୍କ ବାପାଙ୍କ ନାଁଟି ଏଇଠି ଏଣ୍ଟର କରିବେ। ଫାଦର୍ସ ନେମ୍ ଏଣ୍ଟର କଲା ପରେ ଦେଖନ୍ତୁ, ଗାର୍ଡିଆନ ନେମ୍ ଅଛି, ଏଇଟା ଅପସନାଲ ଅଛି, ଏଇଟା ଦରକାର ନାହିଁ। ତାପରେ ଅଛି ଦେଖନ୍ତୁ, "Whose signature will be uploaded" ଅଛି। ଆପଣ କାହାର ସିଗ୍ନେଚର ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ବାପାଙ୍କର କରିବେ କି ମାଙ୍କର କରିବେ କି ଗାର୍ଡିଆନଙ୍କର କରିବେ, ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ, ଅପଲୋଡ ଫୁଲ୍ ସିଗ୍ନେଚର ଅଛି। ଏଇଠି ଯାହାର ବି ନାଁ ସିଲେକ୍ଟ କରିଥିବେ, ଫାଦର କି ମଦର, ତାଙ୍କର ସିଗ୍ନେଚରଟି ଏଇଠି ଅପଲୋଡ କରିବେ। ତାର ସାଇଜଟା 50 KB two ଭିତରେ ଥିବା ଦରକାର। ଏଠି ଚୁଜ୍ ଫାଇଲ୍ କରିବେ। ଏଠି ସିଗ୍ନେଚରଟାକୁ ଓପେନ୍ କରିଦେବେ। ସିଗ୍ନେଚର ଅପଲୋଡ କଲା ପରେ ଦେଖନ୍ତୁ, ତାପରେ ଅଛି whether coming under PWD category। ଯଦି ଆପଣଙ୍କର PWD category ଅଣ୍ଡରରେ ଥିବ, ତାହେଲେ ୟେସ୍ ସିଲେକ୍ଟ କରିବେ, ନାଇଁ ଯଦି ନୋ ସିଲେକ୍ଟ କରିବେ। PWD ର ଅର୍ଥ ହେଲା ଭିନ୍ନକ୍ଷମ ଯଦି ହେଇଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଦେଖନ୍ତୁ, ଆଡମିସନ କ୍ଲାସ୍, ଆପଣ ଯେଉଁଟା ରେଜିଷ୍ଟ୍ରେସନ ସମୟରେ କରିଥିଲେ, ସେଇଟା ହିଁ ଆସିବ, ଆଉ ଆପଣ ଚେଞ୍ଜ କରିପାରିବେନି। ତାପରେ ଅଛି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ ଆଧାର କାର୍ଡରେ, ସେଇଟା ଏଠି ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଅଛି ଷ୍ଟଡି କଣ୍ଟିନ୍ୟୁଅସ୍ ଷ୍ଟାଟସ୍ ଅଛି।
ଏଠି କିଏ କିଏ ଆପ୍ଲାଏ କରିପାରିବେ ଦେଖନ୍ତୁ। ଯିଏ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ସେ ଆପ୍ଲାଏ କରିପାରିବେ। ଆଉ ଯିଏ ପଞ୍ଚମ ଶ୍ରେଣୀରେ 2023-24 ଶିକ୍ଷାବର୍ଷରେ ଯିଏ ପାସ୍ ହେଇଯାଇଛନ୍ତି, ସେ ବି କରିପାରିବେ। ଆଉ ଯିଏ ଏବେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପଢୁଛନ୍ତି, ସେ ବି ଏଇଟା ଆପ୍ଲାଏ କରିପାରିବେ। ଆପଣ ଯଦି ପଞ୍ଚମ ଶ୍ରେଣୀରେ ପଢୁଛନ୍ତି, ତାହେଲେ ସେଇଟା ସିଲେକ୍ଟ କରିଦେବେ ଏଇଠି। ତାପରେ ଅଛି ଦେଖନ୍ତୁ ମଦର ଟଙ୍ଗ, ଆପଣଙ୍କର ମାତୃଭାଷା କୋଉଟା ସେଇଟା ଏଇଠି ସିଲେକ୍ଟ କରିବେ। ଓଡ଼ିଆ ନା ବଙ୍ଗାଳୀ ନା ଉର୍ଦ୍ଦୁ ନା ତେଲୁଗୁ, ହିନ୍ଦୀ। ମାତୃଭାଷା ସିଲେକ୍ଟ କଲା ପରେ ଦେଖନ୍ତୁ, ତାପରେ ଅଛି ଜେଣ୍ଡର। ଏଠି ଆପଣ ଜେଣ୍ଡରଟି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ କାଷ୍ଟ। ଏଇଠୁ ଆପଣଙ୍କର କାଷ୍ଟ ସିଲେକ୍ଟ କରିବେ। ଏଠି ଅଛି SC, ST, SEBC ଆଉ ଜେନେରାଲ। କାଷ୍ଟ ପରେ ଅଛି ଦେଖନ୍ତୁ ରିଲିଜିଅନ। ଏଇଠୁ ଆପଣଙ୍କର ରିଲିଜିଅନଟି ସିଲେକ୍ଟ କରିବେ। ହିନ୍ଦୁ କି ଖ୍ରୀଷ୍ଟିଆନ କି ଯାହା ଆପଣଙ୍କର ଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଅଛି ଦେଖନ୍ତୁ Aadhaar number of the candidate। ଆପଣ ଯାହା ପାଇଁ ମଧ୍ୟ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର ନମ୍ବରଟି ଏଇଠି ସଠିକ ଭାବରେ ଏଣ୍ଟର କରନ୍ତୁ। ତାପରେ ଦେଖନ୍ତୁ ଅଛି Aadhaar number of father, mother। ଏଗୁଡ଼ା ସବୁ ଅପସନାଲ ଅଛି, ଦରକାର ନାହିଁ। ତାପରେ ଅଛି ଦେଖନ୍ତୁ whether the candidate is ward of OAV employee। ଯଦି ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ବାପା କି ମା ଯଦି ଓଏଭିରେ କାମ କରୁଥିବେ, ତାହେଲେ ଏଇଠି ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଏଠାରେ ଅଛି ଦେଖନ୍ତୁ whether father of the candidate is a state government or state PSU employee। ଯଦି କ୍ୟାଣ୍ଡିଡେଟଙ୍କ ବାପା ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତାହେଲେ ଏଠି ୟେସ୍ କରିବେ, ନହେଲେ ନୋ ଉପରେ ସିଲେକ୍ଟ କରିବେ। ତାପରେ ଏଇଠି ଅଛି ଦେଖନ୍ତୁ whether mother of the candidate is a state government or state PSU employee। ଯଦି କ୍ୟାଣ୍ଡିଡେଟଙ୍କ ମା ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଅଛି ଦେଖନ୍ତୁ whether the candidate is suffering from any serious disease। ତାଙ୍କୁ ଯଦି କ'ଣ ଡିଜିଜ୍ ହେଇଛି, ତାହେଲେ ଏଇଠି ୟେସ୍ କରିବେ। ନାଇଁ, ଯଦି ସବୁ ଠିକ୍ ଅଛି, ତାହେଲେ ନୋ ଉପରେ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ category of the school in which candidate is studying। ଆପଣଙ୍କର ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି କି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ଗଭର୍ଣ୍ଣମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ, ଯଦି ପ୍ରାଇଭେଟ ଥିଲେ ପ୍ରାଇଭେଟ, ଏଇଟା ସିଲେକ୍ଟ କରିବେ। ସ୍କୁଲ କ୍ୟାଟେଗୋରୀ ସିଲେକ୍ଟ କଲା ପରେ ଦେଖନ୍ତୁ school comes under which government ଆସିବ। ଏଇଠି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କୁଲ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କୁଲ, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ name of the school in which candidate is studying। ଆପଣଙ୍କର ପିଲା କେଉଁ ସ୍କୁଲରେ ପଢୁଛନ୍ତି, ସେ ସ୍କୁଲର ନାଁଟା ଏଇଠି ଏଣ୍ଟର କରିବେ। ସ୍କୁଲର ନାଁ ଏଣ୍ଟର କଲା ପରେ ଦେଖନ୍ତୁ, ସେ ସ୍କୁଲର ଆଡ୍ରେସଟି ଏଇଠି ଏଣ୍ଟର କରିବେ। ସ୍କୁଲର ଆଡ୍ରେସ ଦେଲା ପରେ ଦେଖନ୍ତୁ school belongs to which state or district ଅଛି। ଆପଣଙ୍କର ସ୍କୁଲଟି କେଉଁ ରାଜ୍ୟ ଆଉ କେଉଁ ଜିଲ୍ଲାରେ ଯାଉଛି, ସେଇଟା ଏଇଠି ଲେଖିବେ। ତାପରେ ଅଛି ଦେଖନ୍ତୁ contact number of the parent। ଏଇଠି ପ୍ୟାରେଣ୍ଟଙ୍କ କଣ୍ଟାକ୍ଟ ନମ୍ବରଟି ଲେଖିବେ। ତାପରେ ଅଛି ଦେଖନ୍ତୁ ଇମେଲ ଅଫ the parent. ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଆନୁଆଲ ଇନକମ୍ ଅଫ the ପ୍ୟାରେଣ୍ଟରେ ଏଠି ଆପଣଙ୍କର ଆନୁଆଲ ଇନକମ୍ଟି କେତେ, ସେଇଟା ଏଇଠି ଲେଖିବେ। ଆନୁଆଲ ଇନକମ୍ ପରେ ଅଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ଗୋଟେ ଥାଏ, ତାହେଲେ ବୋଥ୍ ଆଡ୍ରେସ୍ ସେମ୍ ଉପରେ ଟିକ୍ କରିବେ। ତାପରେ ଏଇଠି ଆଡ୍ରେସଟା ଲେଖିବେ। ଆପଣଙ୍କର ଏଟ୍ ପୋଷ୍ଟ ଯାହା ଥିବ ଏଇଠି ଲେଖିବେ ଆପଣ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ପରେ ଅଛି ଦେଖନ୍ତୁ ଲୋକେସନ। ଆପଣଙ୍କର ବ୍ଲକରେ ଯାଉଛି, ଏନ୍ଏସିରେ ଯାଉଛି କି ମ୍ୟୁନିସିପାଲିଟିରେ ଯାଉଛି, ସେଇଟା ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ name of the block or NAC or municipality। ଆପଣ ଏଇଠି ଯୋଉଟା ସିଲେକ୍ଟ କରିଥିବେ, ତାର ନାଁଟା ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଅଛି ଦେଖନ୍ତୁ ନେମ୍ ଅଫ the GP। ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁଟି ଏଇଠି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ପିନକୋଡ୍। ଏଇଠି ଆପଣଙ୍କର ପିନକୋଡ୍ଟି ଏଣ୍ଟର କରିବେ। ପିନକୋଡ୍ ଏଣ୍ଟର କଲା ପରେ ତାପରେ ଅଛି ଦେଖନ୍ତୁ eligible OAV for taking admission ଅଛି। ଆପଣ କେଉଁ ଓଏଭିରେ ଆଡମିସନ ପାଇଁ ଏଲିଜିବଲ୍, ସେଇଟା ଏଇଠି ଶୋ କରିଦେବ। ଆପଣଙ୍କର ବ୍ଲକରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଆମର ଓଏଭିର ନାଁଟି ଏଇଠି ଆସିଯାଇଛି, ସେଇଟା ଏଇଠି ସିଲେକ୍ଟ କରିନେବେ। ତାପରେ ଅଛି ଦେଖନ୍ତୁ are you a permanent resident of state of Odisha? ଆପଣ ଓଡ଼ିଶାରେ ପରମାନେଣ୍ଟଲି ରହୁଛନ୍ତି କି, ସେଇଟା ଏଇଠି ସିଲେକ୍ଟ କରିବେ। ୟେସ୍ ଉପରେ ସିଲେକ୍ଟ କରିବେ। ତାପରେ ଅଛି ଦେଖନ୍ତୁ upload passport size of the candidate ଅଛି। ଏଇଠି ଆପଣଙ୍କର ପିଲାଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଅପଲୋଡ କରିବେ, ସେଇଟା ବି 50 କେବି ଭିତରେ ହେବା ଦରକାର। ପାସପୋର୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ upload full signature of the candidate ଅଛି। ଆପଣଙ୍କର ପିଲାର ଗୋଟେ ସିଗ୍ନେଚର କରିକି ସେଇଟା ଏଇଠି 50 କେବି ଭିତରେ କରି ସେଇଟା ଏଇଠି ଅପଲୋଡ କରିବେ। ସିଗ୍ନେଚର ଅପଲୋଡ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣ ଏ ଫର୍ମଟାକୁ ଦେଖିଦେବେ। ଯଦି କିଛି ଭୁଲ ଅଛି, ସେଇଟା ଆପଣ ଠିକ୍ କରିନେବେ। ପୁଣି ଥରେ ପ୍ରଥମେ ଗୋଟେ ଗୋଟେ ଚେକ୍ କରିଦେବେ।
ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମକୁ ଆମର ଯେଉଁ ଫର୍ମଟି ଆମେ ଫିଲ୍ଅପ୍ କରିଥିଲେ, ସେଇଟା ପୁରା ଏଠି ଦେଖେଇଦେବ। ପୁଣି ଥରେ ଆପଣ ରିଚେକ୍ କରିଦିଅନ୍ତୁ। ତାପରେ ଅଛି ଦେଖନ୍ତୁ, ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ଯଦି ସବୁ ଠିକ୍ ଅଛି, ତାହେଲେ ଦେଖନ୍ତୁ, ଏଠି ଅପସନ୍ ଅଛି, "Final submit button will be visible after taking print of the page." ଆପଣ ପ୍ରିଣ୍ଟ ବାହାର କଲା ପରେ ହିଁ ଆପଣଙ୍କୁ ଫାଇନାଲ୍ ସବମିଟ୍ର ଅପସନ୍ ଆସିବ। ପ୍ରଥମେ ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଆକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ, ଆପ୍ଲିକେସନ୍ ଯେଉଁ ଫର୍ମଟା ଯାହା ଆପଣ ଫିଲ୍ଅପ୍ କରିଥିଲେ। ଏଠି ସେଭ୍ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରିବେ। ତାପରେ ଦେଖନ୍ତୁ, ଏବେ ଆମର ଫାଇନାଲ୍ ସବମିଟ୍ର ଅପସନ୍ ଆସି, ଏବେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଆମର ଆକ୍ନୋଲେଜମେଣ୍ଟ ରିସିପ୍ଟ ଶୋ କରିବ। ଏଇଠି ଆପଣଙ୍କର ପାସପୋର୍ଟ ବି ଶୋ କରିବ। ପୁରା ଡିଟେଲ୍ସ ଏଇଠି ଦେଖେଇଦେବ। ତାପରେ ଏଇଠି ଦେଖନ୍ତୁ, ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ଉପରେ ଟିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଆକୁ ଆପଣ ପ୍ରିଣ୍ଟ ବାହାର କରିପାରିବେ ରିସିପ୍ଟଟାକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, କେମିତି ଆପଣମାନେ OAV entrance exam ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।